ସମୟ ହେଇଛି ସନ୍ଧ୍ୟା 6ଟା। ଆଜି କାହିଁ ଭାରି ମନ ହେଉଛି ମୋମୋଜ ଖାଇବା ପାଇଁ। ମଇଦା ଡବାଟା ବାହାର କଲି, ହେଲେ କରିବାକୁ ଇଚ୍ଛା ହେଲାନି। ଇଏ କହିଲେ, ଚାଲ ତାହେଲେ ବାହାରେ ଖାଇବାକୁ ଯିବା। ମୋର ସେଇଟା ବି ମନ ହେଉନଥିଲା। ବାହାରକୁ ଯିବାକୁ ହେଲେ ସଜବାଜ ବି ହେବାକୁ ପଡ଼ିବ। ଆପଣମାନଙ୍କ ଭିତରୁ କାହାକୁ ଏମିତି ସଜବାଜ ହେଇକି ଯିବାକୁ ଭଲ ଲାଗେ ନା ଟେକ୍ ଆଉଟ୍ ନେଇକି ଠକ ମାରିକି ଘରେ ବସିକି ଟିଭି ଦେଖି ଖାଇବାକୁ ଭଲ ଲାଗେ, ଲେଖନ୍ତୁ। ଆଉ ଦେଖନ୍ତୁ, ମୋମୋର ମେନୁଟା ଦେଖିଦେଲେ। ଏଠି ଥେନ୍ଥୁକ୍ ଥେନ୍ଥୁକ୍ ଥୁକ୍ ଯେ ଏଇଟା ଗୋଟେ ନୁଡ଼ଲ୍ସ, ନେପାଳୀ ରେଷ୍ଟୁରାଣ୍ଟଟା। ତ ଏଇଠି ଦେଖନ୍ତୁ, ଏଥିରେ କିଛି ମୋତେ ଏତେ ଅଲଗା ଲାଗିଲାନି ସେଟା ଖାଇକି, କିନ୍ତୁ ଖାଲି ଗୋଟିଏ ଜିନିଷ ଅଲଗା ଲାଗିଲା, ଏଥିରେ ଧନିଆ ପତ୍ର ଛେନା ଛେନା ହେଇକି ପଡ଼ିଥିଲା। ଆମର କ'ଣ ପଡ଼େ ନା ନୁଡ଼ଲ୍ସରେ ଏଇ ଗ୍ରୀନ୍ ଅନିଅନ୍ ପଡ଼େ। ଆଉ ସେ ଛାଡ଼, ଖାଇଦେଲୁ ସେଇଟା। କିନ୍ତୁ ମେନ୍ ଜିନିଷଟା ବର୍ତ୍ତମାନ ଆସିଗଲା, ଦେଖାହେଉଛି କେମିତି ଲେଖନ୍ତୁ। କିନ୍ତୁ ସସ୍ଟା କ'ଣ ହେଲା କହିଲେ, ସସ୍ଟା ତ ସେଇଠି ରାଗ ଟିକେ ନଥିଲା। ଆଉ ଏଠିର ସେ ଜିନିଷଟା ହିଁ ମୋତେ ଭଲ ଲାଗେନି। ଆଉ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିକି ଯେଉଁ ହେଇଥିବ ରାଗ ରାଗ ଚଟଣି, ସେଇଟା ସିନା ମୋମୋଟା ଭଲ ଲାଗିବ। ଏତେ ଆଉ ଚେଁ ଚେଁ ନ ହେଇ ଭୋକ ଲାଗୁଥିଲା ବୋଲି ଗ୍ରାସ କରିଦେଇ ବାହାରି ପଡ଼ିଲି। ଯାହା ହଉ, ରାତିରେ ତ ବାସନ ମାଜିବାକୁ ପଡ଼ିବନି, ସେଇଆ ଖୁସି।